ଆଜି ମୟୂରଭଞ୍ଜ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। କରଞ୍ଜିଆ ଦେଓ ଜଳସେଚନ ପ୍ରକଳ୍ପ ଏବଂ ଟିକାପଦା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର କରିବେ ଉଦ୍ଘାଟନ। 27,000 ହେକ୍ଟରରୁ ଅଧିକ ଜମି ହେବ ଜଳସେଚିତ। ପୁଣି ନମ୍ବର 1 ନବୀନ ପଟ୍ଟନାୟକ। ନିଜ ରାଜ୍ୟରେ ନବୀନ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଶାସନରେ 78% ଜନତା ସନ୍ତୁଷ୍ଟ। India Today Mood of the Nation poll ସର୍ଭେରେ ପ୍ରକାଶିତ। ଆଜି ଦେଶରେ ନିର୍ବାଚନ ହେଲେ ପୁଣି ମୋଦି ହେବେ ପ୍ରଧାନମନ୍ତ୍ରୀ। ପିଏମ୍ ଆବାସ ଯୋଜନାକୁ ନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଓଡ଼ିଶା ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ। ଓଡ଼ିଶାକୁ ଆସିବ 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ। କେନ୍ଦ୍ର ସରକାର ଦେବେ 7,000 କୋଟି। ମମତା ବାନାର୍ଜୀଙ୍କୁ ପୁଣି ଲାଗିଲା ବଡ଼ ଝଟକା। ଗୋ ଚାଲାଣ ମାମଲାରେ ଟିଏମସିର ଟାଣୁଆ ନେତା ଅନୁବ୍ରତ ମଣ୍ଡଳକୁ ବାନ୍ଧିଲା ସିବିଆଇ। ପୂର୍ବରୁ ଶିକ୍ଷକ ଦୁର୍ନୀତି ମାମଲାରେ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିଛି ଇଡି। ଆଜି ଶ୍ରୀମନ୍ଦିରରେ ପାଳିତ ହେବ ରାକ୍ଷୀ ପୂର୍ଣ୍ଣିମା। ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ଆଜି ଭଉଣୀ ସୁଭଦ୍ରା। ବଳଭଦ୍ରଙ୍କ ପାଇଁ ବାଇଗଣୀ, ନୀଳ ଓ ଜଗନ୍ନାଥଙ୍କ ପାଇଁ ହଳଦିଆ, ନାଲି ଦୁଇଟି ଲେଖାଏଁ ରାକ୍ଷୀ ପ୍ରସ୍ତୁତ। ଏବଂ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି। କାଲି ବେଳକୁ ନେଇପାରେ ଲଘୁଚାପର ରୂପ। 13 ଏବଂ 14 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶା ସମେତ 19ରୁ 20 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା।